ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜିଠାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି। ଭକ୍ତଙ୍କ ଆବେଗ ଓ ଗହଳିକୁ ନଜରରେ ରଖି ଶ୍ରୀମନ୍ଦିରରେ ଆଜି ବିଳମ୍ବିତ ସମୟ ପର୍ଯ୍ୟନ୍ତ ରହିବ ଦର୍ଶନ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ପ୍ରତୀକାତ୍ମକ ଭାବେ ପହୁଡ଼ କରାଯାଇ ଦ୍ୱାର ଫିଟାଯିବ। ପୁନର୍ବାର ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଅଧିକରୁ ଅଧିକ ଭକ୍ତ କିଭଳି ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟିତ ଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ଯେମିତି ସବୁ ଜିନିଷ ହେଇପାରିବ, ସେଥିପାଇଁ ଆମେ ଗୁରୁତ୍ୱାରୋପ କରୁଛୁ ଏବଂ ଆଜି ରାତି ଦରକାର ପଡ଼ିଲେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଯେତେ ଦୂର ପର୍ଯ୍ୟନ୍ତ ଯେହେତୁ ଭକ୍ତଙ୍କର ସମାଗମ ରାତି 12ଟା ପରଠାରୁ ପ୍ରାୟ ଆରମ୍ଭ ହୋଇଯିବ, ତେଣୁ ଦର୍ଶନ ପ୍ରାୟ ରାତି ସାରା ଚାଲିବ। ମହାପ୍ରଭୁଙ୍କର ଯେଉଁ ପହଡ଼ ନୀତିକୁ ତାକୁ ବନ୍ଦ କରାଯିବ ବା ଦରକାର ପଡ଼ିଲେ ପ୍ରତୀକାତ୍ମକ ଭାବରେ କରାଯିବ, କିନ୍ତୁ ଆଜି ଭକ୍ତଙ୍କ ପାଇଁ ପୁରା ସାରା ରାତି ମନ୍ଦିର ଖୋଲା ରହିବ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେଉଛି ଶ୍ରୀକ୍ଷେତ୍ରରେ, କିନ୍ତୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହୁଛି।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ପଞ୍ଚୁକ 5 ଦିନ ବେଶ ମହତ୍ଵ ରହିଥାଏ ଏବଂ ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଭକ୍ତଙ୍କ ଗହଳି ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏବଂ ଆଜି ଯେଭଳି ଭାବେ ଗହଳି ଲାଗି ରହିଛି ଏବଂ ବିଗତ 3 ଦିନ ଧରି ଯେଭଳି ଭାବେ ଗହଳି ଲାଗିଛି, ତାକୁ ନଜର ରଖି ଆମେ କହିପାରିବା ଯେ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆସନ୍ତା କାଲି ରହିଛି, ତେଣୁ ପ୍ରବଳ ଗହଳି ବା ଭିଡ଼ ପରିଲକ୍ଷିତ ହେବ। ତେଣୁ ଭକ୍ତ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ କୌଣସି ଅସୁବିଧା ଦର୍ଶନ ବ୍ୟବସ୍ଥାରେ ଯେଭଳି କୌଣସି ଅସୁବିଧା ନ ହେବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦିଓ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଫିଟିବା ନୀତି ଭୋର 4ଟାରୁ ଅନୁଷ୍ଠିତ ହୋଇଛି, ତେବେ ଆବଶ୍ୟକତା ପଡ଼ିଲେ ଯଦି ଦର୍ଶନ ଲାଗି ରହିଥିବ ତାହେଲେ ପହୁଡ଼ ନ ହୋଇପାରେ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କିନ୍ତୁ ଯଦି ସେତେ ମାତ୍ରାରେ ଭକ୍ତଙ୍କର ଗହଳି ନ ହେବ ଆଜି ରାତି 12ଟା ଭିତରେ, ତାହେଲେ ଆବଶ୍ୟକ ପଡ଼ିଲେ ମହାପ୍ରଭୁଙ୍କର ନୀତିକୁ ଦେଖିକରି ପହୁଡ଼ ନୀତି ମଧ୍ୟ ପ୍ରତୀକାତ୍ମକ ଭାବେ କରାଯିବ। ଯେହେତୁ ଆସନ୍ତାକାଲି ବଡି ଭୋରରୁ ଡଙ୍ଗା ଭସାଇବା ପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ରହିବ ଏବଂ ଭକ୍ତମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ପରେ ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଆସିଲେ ଭିଡ଼ ଅଧିକ ହେବ। ତେଣୁ ସେ ଦୃଷ୍ଟିକୋଣରୁ ବଡି ଭୋରରୁ ଯେଉଁଭଳି ନୀତିକାନ୍ତି ଗୁଡ଼ିକ ରହିବ ଏବଂ ମନ୍ଦିର ଖୋଲା ଥିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ, ତା ଉପରେ ବିଶେଷ ନଜର ରଖାଯାଇଛି ଏବଂ ସେହି ନଜରକୁ ନେଇ ଆବଶ୍ୟକତା ପଡ଼ିଲେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଭାବେ ପହୁଡ଼ ନୀତି କରାଯିବ ବୋଲି ଯାହା
ନିଶ୍ଚିତ ଭାବରେ ଭକ୍ତଙ୍କର ଆବେଗ ଏବଂ ଗହଳିକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ଆଜି ବିଳମ୍ବିତ ସମୟ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ। ଯଦି ଆବଶ୍ୟକ ପଡୁଛି ତାହେଲେ ପ୍ରତୀକାତ୍ମକ ଭାବରେ ମଧ୍ୟ ପହୁଡ଼ କରାଯାଇ ଦ୍ୱାର ଫିଟାଯିବ। ସବିଶେଷ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।